ବୁଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୃହରେ ନବମ ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ସେ ବିକାଶର ମାଇଲଖୁଣ୍ଟ ସାଜିଥିବା ବୁଗୁଡ଼ା ଅଞ୍ଚଳର 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିକାଶଜନିତ କାର୍ଯ୍ୟ ଉପରେ ସମୀକ୍ଷା କରିବା ସହିତ ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ ଉପରେ ଆଲୋକପାତ କରିଥିଲେ ଏବଂ ବିଭିନ୍ନ ପଞ୍ଚାୟତରେ ଦାୟିତ୍ୱରେ ଥିବା ଅଧିକାଂଶ ବିଭାଗୀୟ ଅଧିକାରୀଙ୍କ ଅପାରଗତ ଓ ଦାୟିତ୍ୱହୀନତାକୁ ନେଇ ମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ। ବୁଗୁଡ଼ା ଅଞ୍ଚଳରେ ବିକାଶଜନିତ କାର୍ଯ୍ୟଧାରାକୁ କିପରି ଅଧିକରୁ ଅଧିକ ତ୍ୱରାନ୍ୱିତ କରିହେବ, ସେ ନେଇ ପଞ୍ଚାୟତ ସମିତି ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେବା ସହିତ ହୋମଓ୍ବାର୍କ ମଧ୍ୟ ଦେଇଥିଲେ ମନ୍ତ୍ରୀ, ଯାହା ଆଗାମୀ ଏକ ମାସ ମଧ୍ୟରେ ପୁନର୍ବାର ରିଭ୍ୟୁ ମିଟିଂ ଡକାଯାଇ ବୁଗୁଡ଼ା ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ନେଇ ସ୍ପଷ୍ଟ ସୂଚନା ପ୍ରଦାନ କରିଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଆଜି 2 ବର୍ଷ ଭିତରେ ଆପଣ ଦେଖୁଛନ୍ତି ଯେଉଁ ବିକାଶର ଧାରା ସାରା ଓଡ଼ିଶା ସାରା ଚାଲିଛି ଏବଂ ପାଖାପାଖି 2 ବର୍ଷରେ ଆମେ ପଞ୍ଚାୟତ ସମିତିରେ 80 କୋଟିରୁ ଅଧିକା ଟଙ୍କା ଆଜି ଏଠି ଖର୍ଚ୍ଚ ହେଇସାରିଲାଣି ଏବଂ ଆହୁରି ମଧ୍ୟ ଅନେକ ଯୋଜନା ଦିଆଯାଇଛି କେବଳ ପଞ୍ଚାୟତ ସମିତିରେ, ବ୍ଲକରେ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଯଦି ଆପଣ ଦେଖିବେ, PWD, RD, irrigation ଏସବୁରେ ପ୍ରତ୍ୟେକ ଜାଗାରେ ରାସ୍ତାଘାଟ, ପିଇବା ପାଣି ଏବଂ PM କିଷାନ, CM କିଷାନ, ତେଣୁ ଅନେକ ଯୋଜନା ଆଜି କରାଯାଉଛି। ସେଇ ଯୋଜନାକୁ ଆଜି ଆମେ ସମସ୍ତ ବିଭାଗୀୟ ଅଧିକାରୀ ସହିତ ବିଭିନ୍ନ ଯୋଜନାର ଆଜି ତର୍ଜମା କରାଯାଇଛି, ଅନୁଧ୍ୟାନ କରାଯାଇଛି ଏବଂ ଆଗାମୀ ଦିନରେ ସେ ଯୋଜନାର କେମିତି ସୁଫଳ ପ୍ରକୃତ ହିତାଧିକାରୀ ପାଇବେ, ସେଇ କ୍ଷେତ୍ରରେ କଥା ହେଇଛି ଏବଂ
ମେନ୍ କଥା ଗୋଟେ କଥା ହେଲା, ଆମର ଯେତିକି ଲାଇନ୍ ଡିପାର୍ଟମେଣ୍ଟ ରହୁଛନ୍ତି, ଯାହା ବି ସ୍କିମ୍ ଆସୁଛି, ଆମର ସରକାରରୁ ଯାହା ସ୍କିମ୍ ଆସୁଛି, ଇମିଡ଼ିଏଟଲି ସରପଞ୍ଚ ମାନଙ୍କୁ ସମସ୍ତ ଆମର ଅଲ୍ PRI ମେମ୍ବରକୁ ଆୱେରନେସ୍ ଜଣାଇବାର ଅଛି, ଇନଫର୍ମ ଜଣାଇବା ଦରକାର। That is the my means ମୋ ତରଫରେ ଏଇଟା ଗୋଟେ ରହିଲା। ଆଜି ବସିଲା ପରେ ଆମେ ଜାଣିଲୁ, ଲାଇନ୍ ଡିପାର୍ଟମେଣ୍ଟ ଯେତିକି ଆସୁଛନ୍ତି, ଆମେ କିଛି ଜାଣିପାରୁନୁ କି ମିନ୍ସ ଆମର PRI member କିଏ ଜାଣିପାରୁନାହାନ୍ତି କି କୋଉଠି କ'ଣ କାମ ହେଉଛି। ତାଙ୍କର ଯାହା ବି ପ୍ରୋଜେକ୍ଟ ଆସୁଛି, ତାଙ୍କୁ କିଛି ଜଣାଯାଉନି। ଏ ଜିନିଷ ଯାକ ଆଜି ଆମେ କମ୍ପ୍ଲେନ୍ ଜାଣିଲୁ।